ବାବୁସାନ ପ୍ରକୃତି ମିଶ୍ରଙ୍କୁ ଗଳା ଧକ୍କା ମାରି ହୋଟେଲ ରୁମ୍ରୁ ବାହାର କରିଦେଇଥିଲେ। ଏ ସମ୍ପର୍କରେ ସାଂଘାତିକ ବୟାନ ଦେଇଛନ୍ତି ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ତୃପ୍ତି ନିଜର ଇଣ୍ଟରଭ୍ୟୁରେ କହିଛନ୍ତି କି ଦିନେ ମୁଁ ଜାଣିଛି ଯେ ବାବୁସାନ ତାଙ୍କୁ ହୋଟେଲରୁ ଧକ୍କା ମାରି ବାହାର କରିଦେଇଥିଲେ, କାହିଁକିନା ବାବୁସାନଙ୍କୁ ତୃପ୍ତି ନିଶାସକ୍ତ ଅବସ୍ଥାରେ ଘରକୁ ଛାଡ଼ୁନଥିଲେ। ତୃପ୍ତିଙ୍କ କହିବା ମୁତାବକ ବାବୁସାନ ଏବଂ ପ୍ରକୃତି ଏକ ଆଡ଼ଭର୍ଟାଇଜମେଣ୍ଟର ସୁଟିଂ ପାଇଁ ଏକାଠି ହୋଇଥିଲେ ଏବଂ ବାବୁସାନ ଯେତେବେଳେ ସୁଟିଂ ସରିଯାଇଥିଲା ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରକୃତି ମିଶ୍ର ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେତେବେଳେ ସେ ନିଶାସକ୍ତ ହୋଇଥିଲେ ଏବଂ ସେହି ସମୟରେ ହୋଟେଲରେ ମଧ୍ୟ ଝଗଡ଼ା ହୋଇଥିଲା। ହୋଟେଲ ଲୋକ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଅବଗତ ନିଶ୍ଚିତ ଭାବରେ ଥିବେ। ଏ ସମ୍ପର୍କରେ ସେ ମଧ୍ୟ ଶୁଣିବାକୁ ପାଇଥିଲେ। ଯଦିଓ ଏ ସମ୍ପର୍କରେ ଏତେଟା ସେ କିଛି ସ୍ପଷ୍ଟ ଭାବରେ ଜାଣିନଥିଲେ, କିନ୍ତୁ ଏତିକି ଜାଣିଥିଲେ ଯେ ବାବୁସାନ ତାଙ୍କୁ ଧକ୍କା ମାରିଥିଲେ ଏବଂ ଧକ୍କା ମାରି ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ଏମିତି ଅନେକ କିଛି ନିଜର ବୟାନରେ ଦର୍ଶାଇଛନ୍ତି ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ। ତେବେ ଏହି ଘଟଣାର ନୂଆ ମୋଡ଼ ନେଉଛି। ଏପଟେ ତୃପ୍ତି ଏବଂ ଅପରାଜିତା ମିଶି ପ୍ରକୃତି ମିଶ୍ରଙ୍କ ନାଁରେ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଆଗାମୀ ସମୟରେ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରହିବ। ପୋଲିସ ମଧ୍ୟ ଏହାକୁ ନେଇ ତଦନ୍ତ ଜାରି ରଖିଛି। ଆଗାମୀ ସମୟରେ ପ୍ରକୃତରେ କ'ଣ ଘଟିଥିଲା ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ଜାଣିବାକୁ ପାଇଯିବେ। ଏପଟେ କଲ୍ ରେକର୍ଡ଼ ମଧ୍ୟ ଖୁବ୍ ଶୀଘ୍ର ଉଭୟଙ୍କର ଯାଞ୍ଚ ହେବାକୁ ଯାଉଛି।